ଆଚ୍ଛା ସାର୍, ଏଇ ଯେଉଁ ଅଗରବତୀ ଆପଣ ଯାହା ବି ତିଆରି କରନ୍ତି, ସତରେ ଗୋଟେ କମ୍ପାନୀ କିଣି ନେଇଯାଏ?
ହଁ, ସେ ତାଙ୍କର ସବୁ କିଣିକି ନେଇଯାଆନ୍ତି। ଆମେ ଯେତେ ମେଟେରିଆଲ୍ ଦିଉ, ତାଙ୍କର ଏଗ୍ରିମେଣ୍ଟ ଅଛି ଆମର ବର୍ଷକ ପାଇଁ। ବର୍ଷକ ଭିତରେ ଯାହା ମାଲ ବାହାରିବ, ସେ ସବୁ ନେବେ।
ତ ଆପଣ ଗଲା ମାସରେ କେତେ କେଜି ଧୂପକାଠି ବିକ୍ରି କରିଥିଲେ କମ୍ପାନୀ?
ଆମେ ଗଲା ମାସରେ ଆମେ 6 କୁଇଣ୍ଟାଲ, 6.5 କୁଇଣ୍ଟାଲ ମାଲ ଦେଇଛୁ।
କମ୍ପାନୀକି ଦେଇଛନ୍ତି?
ଦେଇଛୁ।
ମୋ ନାଁ କାଦମ୍ବିନୀ ବିଶ୍ୱାଳ। ମୋ ଘର ହେଉଛି ଜଗତସିଂହପୁର। ମୁଁ ବର୍ଷେ ହେଲା ଏଇ ଭୁବନେଶ୍ୱରରେ ଭଡ଼ା ଘରେ ନେଇ ରହୁଛି। ଆଉ ଘରେ ବସିକିରି ମୁଁ ଚାହିଁଲି ଗୋଟେ ୟୁଟ୍ୟୁବରୁ ଦେଖିଲି, ସବୁ ଇଏ ଦେଖିକିରି ତାପରେ ମୁଁ ଚାହିଁଲି ଗୋଟେ ବିଜନେସ୍ ଆରମ୍ଭ କରିବି। ତାପରେ ମୁଁ ସୋଲୋନି ଇଞ୍ଜିନିୟରିଂ ପ୍ରାଇଭେଟରୁ ମେସିନ୍ ଆଣିକିରି 2 ମାସ ହେଲା ଚଲାଉଛି।
ମୋ ନାଁ ସୁଶୀଲ ବିଶ୍ୱାଳ, ଘର ଜଗତସିଂହପୁର। ମୁଁ ଗୋଟେ ପ୍ରାଇଭେଟରେ ଆଗରୁ କାମ କରୁଥିଲି। ସେଠି ପେମେଣ୍ଟ ହିସାବରେ ଭଲ ପୋଷେଇ ନ ପୋଷେଇବାରୁ ମୁଁ ଗୋଟେ କହିଲି ନିଜ ବିଜନେସ୍ କିଛି ଆରମ୍ଭ କରିବାକୁ। ତେଣୁକରି ମୋତେ ୟୁଟ୍ୟୁବରୁ ଦେଖିଲା ପରେ ଜାଣିଲି ଯେ ଧୂପକାଠି ବିଜନେସଟା ଟିକେ ଭଲ ଇଏ ପରଫର୍ମାନ୍ସ କରୁଛି। ତେଣୁକରି ମୁଁ ଧୂପକାଠି ମେସିନ୍ ଆଣିକି 2 ମାସ ହେଲା ଚଲାଉଛୁ। ଅବିକା 7 କୁଇଣ୍ଟାଲ ଭଳିଆ ମାଲ ଦେଇସାରିଲୁଣୁ। ଭଲ ବେପାର ଚାଲିଛି ଆଉ।
ତ ଗୋଟେ ନୂଆ ଅଗରବତୀ ବିଜନେସ୍ ବ୍ଲଗ୍ରେ ମୁଁ ଆସି ପହଞ୍ଚି ଭୁବନେଶ୍ୱରର ସାମନ୍ତରାୟପୁରରେ, ଯେଉଁଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ଘରେ କରୁଛନ୍ତି ଅଗରବତୀର ବିଜନେସ୍। ଖାସ୍ କଥା ହେଲା, ଧୂପକାଠି ବିଜନେସ୍ରେ ଲୋକମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ହୁଏ, ଧୂପକାଠି ତିଆରି କରିସାରିଲା ପରେ ତାକୁ କେମିତି ବିକ୍ରି କରିବେ, କେମିତି ମାର୍କେଟିଂ କରିବେ। ତ ବର୍ତ୍ତମାନ ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛନ୍ତି, ଏଇ ଧୂପକାଠିକୁ ସେ କମ୍ପାନୀକୁ ବିକ୍ରି କରନ୍ତି ବାଇବ୍ୟାକ୍ରେ। ଆଚ୍ଛା ସାର୍, ଏଇ ଯେଉଁ ଅଗରବତୀ ଆପଣ ଯାହା ବି ତିଆରି କରନ୍ତି, ସତରେ ଗୋଟେ କମ୍ପାନୀ କିଣି ନେଇଯାଏ?
ହଁ, ସେ ତାଙ୍କର ସବୁ କିଣିକି ନେଇଯାଆନ୍ତି। ଆମେ ଯେତେ ମେଟେରିଆଲ୍ ଦିଉ, ତାଙ୍କର ଏଗ୍ରିମେଣ୍ଟ ଅଛି ଆମର ବର୍ଷକ ପାଇଁ। ବର୍ଷକ ଭିତରେ ଯାହା ମାଲ ବାହାରିବ, ସେ ସବୁ ନେବେ।
ତ ଆପଣ ଗଲା ମାସରେ କେତେ କେଜି ଧୂପକାଠି ବିକ୍ରି କରିଥିଲେ କମ୍ପାନୀ?
ଆମେ 2 ମାସ ଭିତରୁ, 2 ମାସ ଭିତରେ ଅଧେ ଦିନ ତ ଗଲା କାମ ଜାଣିବା ପାଇଁ। ତାପରେ ଗଲା ମାସରେ ଆମେ 6 କୁଇଣ୍ଟାଲ, 6.5 କୁଇଣ୍ଟାଲ ମାଲ ଦେଇଛୁ।
କମ୍ପାନୀକି ଦେଇଛନ୍ତି?
ଦେଇଛୁ।
ତ ଆଜି ସାର୍ ମ୍ୟାଡ଼ାମଙ୍କର ଷ୍ଟୋରି କଭର କରିବା, ସେ ଅଗରବତୀ ବିଜନେସକୁ କେମିତି ପଶିଲେ, କମ୍ପାନୀ କେମିତି କ'ଣ ସପୋର୍ଟ କରୁଛି ବିଜନେସ୍ କରିବା ପାଇଁ, କମ୍ପାନୀ କେମିତି ଟ୍ରେନିଂ ଦେଇଥିଲା, ତ ଯାହା ବି ସବୁ ଇନଫର୍ମେସନ୍ ଚାଲନ୍ତୁ ଜାଣିବା। ଆଚ୍ଛା ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁଟି କ'ଣ, ଗାଁ କ'ଣ, ଏଠି କେମିତି କ'ଣ ରହିଲେ, ସେ ବିଷୟରେ କିଛି କୁହନ୍ତୁ।
ମୋ ନାଁ କାଦମ୍ବିନୀ ବିଶ୍ୱାଳ। ମୋ ଗାଁ ହେଉଛି ଜଗତସିଂହପୁର। ଏଠି ଆମେ ଆସିକିରି ଅଛୁ ଭୁବନେଶ୍ୱରରେ ବର୍ଷେ ହେଲା। ଭଡ଼ା ଘରେ ରହୁଥିଲୁ। ଝିଅ ପୁଅ ପାଠ ପଢ଼ୁଥିଲେ। ଆଉ ପୁଅର ଚାକିରି ହେଇଗଲା, ଝିଅ ଏବେ ପାଠ ପଢ଼ୁଛି। ଆଉ ଘରେ ବସିବୁ ସ୍ୱାମୀ ସ୍ତ୍ରୀ, ଗୋଟେ ଭାବିଲୁ ଗୋଟେ କିଛି ବିଜନେସ୍ କରିବୁ। ଆଉ ୟୁଟ୍ୟୁବରୁ ଦେଖିଲୁ, ବିଭିନ୍ନ ପ୍ରକାର ଦେଖିଲୁ। ତାପରେ ଆମେ ଏଇ ଧୂପକାଠି ବିଜନେସ୍ କରିବୁ ବୋଲି ଭାବିଲୁ। ଭାବିକିରି ସାର୍ ଗଲେ, ଦେଖିଲେ, ଆଣିଲେ, ଆଣିକି ଚଲାଉଛୁ ଆଉ।
ଆଚ୍ଛା ସାର୍, ଆପଣଙ୍କ ବିଷୟରେ କିଛି କୁହନ୍ତୁ। ଆପଣ ଏଇ ଧୂପକାଠି ବିଜନେସ୍ କରିବା ପୂର୍ବରୁ କ'ଣ କରୁଥିଲେ କିଛି?
ମୁଁ ଥିଲି ଆଗରୁ ଗୋଟେ ପ୍ରାଇଭେଟ୍ ଦୋକାନରେ। ସେଠି 6-7 ବର୍ଷ କାମ କଲା ପରେ ମୁଁ ଦେଖିଲି ଏଠି ପ୍ରାଇଭେଟ୍ କାମ କରିହେବନି, ନିଜେ କିଛି କରିବା ପାଇଁ। ତେଣୁକରି ୟୁଟ୍ୟୁବରୁ ଆମେ ବିଭିନ୍ନ ପ୍ରକାର ଆଇଟମ୍ ସବୁ ଦେଖିଲୁ, କିନ୍ତୁ ଏ ଧୂପକାଠିଟା ମୋତେ ଚଏସ୍ ହେଲା। ତେଣୁକରି ଏ ଧୂପକାଠି ମେସିନ୍ ଯାଇକି ସଲୋନୀ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ ପ୍ରାଚୀ ବିହାରରୁ ଆଣିଲୁ। ତାପରେ ଆଣିଲା ପରେ ଚଲାଉଛୁ। ଆଉ ତାପରେ ସେ ମାଲିକ ଯିଏ ତାଙ୍କ କମ୍ପାନୀର, ସିଏ ଆମକୁ ପୁରା ସପୋର୍ଟ କରନ୍ତି। ଯେକୌଣସି ମେସିନ୍ ଯଦି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ କଲ୍ କଲେ ସାଙ୍ଗେ ସାଙ୍ଗେ ଆସନ୍ତି। ଆଉ ତାପରେ ଦ୍ୱିତୀୟ କଥା ହେଉଛି, ତାଙ୍କର ମେନ୍ ହେଉଛି ମାଲଟା ବିକ୍ରି ପାଇଁ। ତେଣୁକରି ସିଏ ଆମକୁ କଞ୍ଚା ମାଲ ଦିଅନ୍ତି, ଆମେ ତାଙ୍କୁ ତିଆରି କରିକି ମାଲଟା ଦିଉ। ସେ ତାଙ୍କର।
ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ କାଠି ଗୁଡ଼ିକ ଅଛି, ସେ କାଠି କେମିତି ତିଆରି ହେଇଥାଏ ଆମେ ଦେଖିବା, କେମିତି କ'ଣ କମ୍ପାନୀକୁ ଯାଇଥାଏ ସେ ବିଷୟରେ ଦେଖିବା, ମେସିନ୍ କେମିତି କ'ଣ କେତେ ପଇସା ପଡ଼ିଲା ସେ ବିଷୟରେ ମଧ୍ୟ ସାର୍ଙ୍କଠୁ ଜାଣିବା। ତ ଚାଲନ୍ତୁ ପ୍ରଥମେ ଦେଖିଦେବା ଅଗରବତୀ କେମିତି ତିଆରି ହେଇଥାଏ। ଆଚ୍ଛା ସାର୍, ଯେଉଁ ଧୂପକାଠି ତିଆରିର ପ୍ରୋସେସଟା ଆପଣ କୁହନ୍ତୁ, କେମିତି କ'ଣ ତିଆରି ହୁଏ ଧୂପକାଠି?
ଇଏ ହେଉଛି ଧୂପକାଠିର କଞ୍ଚାମାଲ ମେଟେରିଆଲଟା। ଏଇଟା ପାଉଡ଼ରଟା, ଏଇଟା ପ୍ଲେନ୍ ପାଉଡ଼ର, ଆପଣ କୋଇଲା ଗୁଣ୍ଡ ଆଉ କାଠ ଗୁଣ୍ଡ ଅଛି। ଏଇଟା ଆପଣଙ୍କର 500 ଗ୍ରାମର, ମାନେ କିଲେ ଯଦି ଆପଣ ଇଏ କରିବେ, ଏକା ସାଙ୍ଗରେ ଗୋଳେଇବେ, କିଲେ ମେଟେରିଆଲରେ ଆପଣ ତା ଦେହରେ ଅଠା ଲାଗେ। ଏଇଟା ହେଲା ଅଠା।
ଅଠା କେତେ ଗ୍ରାମ ଲାଗିବ?
ଅଠା ଲାଗିବ 150 ଗ୍ରାମ, 150ରୁ 160 ଆଉ। ସେଇଟା ନେଇକି ଆ ଦେହରେ ପୁଣି 700 ଗ୍ରାମର ଆପଣ ପାଣି ମିଶେଇକି ଆକୁ ଫେଣ୍ଟିବେ। ଏଇଟା ଫେଣ୍ଟିଲା ପରେ
କେତେ ସମୟ ଆକୁ ଫେଣ୍ଟିବାକୁ ପଡ଼ିବ?
ଏ ସାଙ୍ଗେ ସାଙ୍ଗେ 2 ମିନିଟରେ ହେଇଗଲା। ଖାଲି ପାଉଡ଼ରଟା ମିଶିଯିବାର ଅଛି। ତାପରେ ଆଣିକି ମାଲଟା ଏଠି ପକେଇବେ।
ଏଇଟା ଗୋଳିଲା ପରେ ପାଣି, ଆମର ପାଣି
ପାଣି ମିଶା ହେଇକି ଆ ଦେହରେ ଗୋଳା ହେଇକି ଗୋଳା ହେଇକି ରେଡି ଅଛି।
ପୂର୍ବରୁ ସାରଙ୍କର ଗୋଳା ହେଇକି ଥିଲା। ତ ଏଇ ଯୋଉ କଳା ଗୁଣ୍ଡ ରହୁଛି, ଏଇଥିରେ ହିଁ ଧୂପ ବନାଯିବ।
ବାସ୍ ବାସ୍।
ତ ମେସିନ୍ କେତେ ସମୟ ଏମିତି ଅନ୍ କରି ରଖିବାକୁ ପଡ଼ିବ?
ଅନ୍ ସେମିତି କିଛି ନାହିଁ, ଆପଣ କଣ୍ଟିନ୍ୟୁ କାମ କରିବେ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ।
10 ଘଣ୍ଟା କାମ କରିପାରିବେ। ତ ବର୍ତ୍ତମାନ ସାର୍ ମେସିନ୍ ରେଡି ଅଛି, କଳା ଗୁଣ୍ଡ ମଧ୍ୟ ପୂର୍ବରୁ ସାର୍ ରେଡି କରି ରଖିଥିଲେ। ଏଇ ଯୋଉ ଭାଗ ମାପ କହିଲେ, ଏଇଥିରେ ହିଁ ଧୂପକାଠି ତିଆରି ହେଉଛି। ତ ବର୍ତ୍ତମାନ ସାର୍ ମେସିନ୍ ଚଲେଇକି ଅଗରବତୀ ତିଆରି କରି ଦେଖାନ୍ତୁ। ଆଚ୍ଛା, ଏଇ ଯୋଉ କାଠିରେ ସାର୍ ଯୋଉ ରଙ୍ଗ ଦେଲେ, ଏଇଟା ମାନେ ତା
ଏଟା ବ୍ୟାକ୍ ସାଇଡ୍ ରଙ୍ଗଟା। ଉପରକୁ ରହିବ ତାର ମେଟେରିଆଲଟା, ତଳଟା ଫାଙ୍କା ରହିବ। ଏଇ ଦେଖନ୍ତୁ, ଇଏ ଯେମିତି।
ବାସ୍, ଏଇ ସାଇଡଟା ହଳଦିଆ କଲେ ଟିକେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯିବ ଆଉ।
ଠିକ୍ ଅଛି, ବର୍ତ୍ତମାନ ଧୂପକାଠି ମେସିନ୍ ଚଲାନ୍ତୁ। ତ ଏ ଅଗରବତୀ ବିଜନେସ୍ ବ୍ଲଗ୍ରେ ସାର୍ଙ୍କର ଷ୍ଟୋରି ଆମେ କଭର୍ କଲେ। ସାର୍ କେମିତି ଧୂପକାଠି ବନାନ୍ତି, କେମିତି କ'ଣ କମ୍ପାନୀକୁ ବିକ୍ରି କରନ୍ତି, ସେ ବିଷୟରେ କହିଲେ। ତ ବର୍ତ୍ତମାନ ଚାଲନ୍ତୁ ଆଉ କିଛିଟା ଇନଫର୍ମେସନ୍ ନେବା। ଆଚ୍ଛା, ଏଇ ଯେଉଁ ଧୂପ ବନାନ୍ତି, ଅନେକ ଲୋକ କୁହନ୍ତି ଧୂପକାଠି କମ୍ପାନୀ ନେଉନି। ତ ଆପଣ ବିଜନେସ୍ ବିଷୟରେ ସେମିତି କିଛି ଜାଣିଛନ୍ତି କି କମ୍ପାନୀ ହଇରାଣ କରୁଛି ଏମିତି କିଛି?
ନାଇଁ, ଅଛନ୍ତି, ବାହାର କମ୍ପାନୀ ବହୁତ ଅଛନ୍ତି ଯିଏକି ହଇରାଣ କରନ୍ତି, କିନ୍ତୁ ସୋଲିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ସେ ଅଲରେଡ଼ି ଆଗୁଆ ଜଣେଇ ଦେଇଛି ଯେ ଆପଣ କଞ୍ଚାମାଲ ନିଅନ୍ତୁ, ମେସିନ୍ ନିଅନ୍ତୁ ଆଉ ମାଲଟା ତିଆରି କରିକି ମୋତେ ଦିଅନ୍ତୁ। ଅଛନ୍ତି ବହୁତ ଲୋକ ନେଉନାହାନ୍ତି, ବହୁତ ହାରାସମେଣ୍ଟ କରୁଛନ୍ତି। କିନ୍ତୁ ସୋଲିନ୍ ଇଞ୍ଜିନିୟରିଂର ଯିଏ ମାଲିକ ଧନେଶ୍ୱର ବାବୁ, ସିଏ ଆଜି ପର୍ଯ୍ୟନ୍ତ ମୁଁ 2 ମାସ ଭିତରେ ପ୍ରାୟ 6, 6.5 କୁଇଣ୍ଟାଲ ମାଲ ଦେଲେଣି। ଆଉ ମୋର ପ୍ରାୟ ହପ୍ତାହକୁ 50 କେଜିରୁ 1 କୁଇଣ୍ଟାଲ ପର୍ଯ୍ୟନ୍ତ ମାଲ ଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ କିଛି ଅସୁବିଧା ନାହିଁ। ମାଲ ଦେବି, ଅଧଘଣ୍ଟା ଭିତରେ ମୋର ଅନଲାଇନ୍ ପେମେଣ୍ଟ ହେଇଯାଏ।
ସାଙ୍ଗେ ସାଙ୍ଗେ ପେମେଣ୍ଟ?
ସାଙ୍ଗେ ସାଙ୍ଗେ ଅନଲାଇନ୍ ପେମେଣ୍ଟ କରିଦିଅନ୍ତି। ଯାହା ମେଟେରିଆଲ ଆଣିବେ ମୁଁ ପେମେଣ୍ଟ କରେ, ମୁଁ ସାଙ୍ଗେ ସାଙ୍ଗେ ମେଟେରିଆଲ ଧରିକି ଆସେ।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ ରହିଲା ଯେ ସର୍ଭିସ୍ ଉପରେ, ଯେ ଆପଣଙ୍କର ଯଦି କୌଣସି ମେସିନ୍ରେ ଖରାପ ହେଉଛି, ସର୍ଭିସ୍ ଦେବାରେ କିଛି ହଇରାଣ କରନ୍ତି?
ନାଇଁ, ସର୍ଭିସ୍ ଦେବାର କିଛି ହଇରାଣ ନାହିଁ। ଏଇ ଜିନିଷଟା ମୋର ଖରାପ ଥିଲା, ଫିଡର କହନ୍ତି ୟାକୁ। ଏ ଫିଡରଟା ମୋର ଖରାପ ଥିଲା। ମୁଁ ସାର୍ଙ୍କୁ ଫୋନ୍ କଲି, ସାର୍ କହିଲେ ତୁମେ ଫିଡରଟା ନେଇକି ପଳେଇ ଆସ। ମୁଁ ଫିଡରଟା ନେଇକି ସକାଳେ ଅଫିସରେ ଦେଲି, ସେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ରିପେୟାର କରିକି ମୋତେ ଫିଡରଟା ଫେରାଇ ଦେଲେ। ମୁଁ ଆସିକି ଆଜି ୟୁଜୁଆଲ୍ ସାଙ୍ଗେ ସାଙ୍ଗେ କାମ କଲି।
ସର୍ଭିସିଂ?
ହଁ, ଆଉ
ଏହା ବ୍ୟତୀତ ତାର ଯେଉଁ ର ମେଟେରିଆଲ ରହୁଛି, ଯେଉଁ କାଠି ଗୁଣ୍ଡ, ଏସବୁ ଭଲ କ୍ୱାଲିଟିର ଦେଉଛନ୍ତି ନା?
ନାଇଁ, ଏଗୁଡ଼ା ସବୁ ଭଲ କ୍ୱାଲିଟିର ଦେଉଛନ୍ତି।
ଭଲ କ୍ୱାଲିଟିର ଦେଉଛନ୍ତି। ତ ଏ ମେସିନଟା ବର୍ତ୍ତମାନ ଭଲ ଚାଲୁଛି ନା ସେମିତି କିଛି ଲୋକ କୁହନ୍ତି ଡୁପ୍ଲିକେଟ୍ ମେସିନ୍?
ନାଇଁ, ମେସିନ୍ ବଢ଼ିଆ ଚାଲିଛି, କୌଣସି କମ୍ପ୍ଲେନ୍ ନାହିଁ।
ଆପଣଙ୍କର ଏଇ ଯେଉଁ ମଡେଲଟା କୋଉ ମଡେଲ ଆକ୍ଚୁଆଲି ପ୍ରକୃତରେ?
ଏଇଟା ହେଉଛି 01 ମଡେଲ, ଏଇଟା ଫୁଲି ଅଟୋମେଟିକ୍।
ଫୁଲି ଅଟୋମେଟିକ୍ ରହୁଛି।
ଆଉ ଆପଣଙ୍କର ଅନ୍ୟ ମେସିନ୍ ବିଷୟରେ ମୋର ଆଇଡ଼ିଆ ନାହିଁ, କିନ୍ତୁ ଏଇ ମେସିନ୍ଟା ମୋତେ ଭଲ ଲାଗିଲା, କାରଣ ଏଇଟା ଫୁଲି ଅଟୋମେଟିକ୍ ତ ତେଣୁକରି ଆର କାମ ବି ଭଲ, କମ୍ପ୍ଲେନ୍ ନାହିଁ, ବେଶୀ ଖରାପ ହେବାର ଚାନ୍ସ ନାହିଁ। ମୁଁ 2 ମାସ ଭିତରେ ଆଣିବା ଭିତରେ ମୋର କେବେ ଯାହା ବି ଖରାପ ହେଇଛି, ସାଙ୍ଗେ ସାଙ୍ଗେ ଅଫିସକି ଜଣେଇଛି, ତାଙ୍କର ମିସ୍ତ୍ରୀ ଆସନ୍ତି, ସେ ତିଆରି କରିଦେଇକି ସାଙ୍ଗେ ସାଙ୍ଗେ ଯାଆନ୍ତି।
ଏହା ବ୍ୟତୀତ ଧୂପକାଠି ବିଜନେସକୁ ଆପଣ କେବଳ ବାଇବ୍ୟାକ୍ରେ ଦିଅନ୍ତି ନା ମାର୍କେଟରେ ବି ସପ୍ଲାଏ କରିବା?
ନା, ବର୍ତ୍ତମାନ ତ ଷ୍ଟାର୍ଟିଂରେ ମୁଁ ବାଇବ୍ୟାକ୍ରେ ଦେଉଛି। ତାପରେ 2 ମାସ 4 ମାସ ଗଲା ପରେ ଭାବିବା କ'ଣ କରିବା ଆଉ।
ତ ମାର୍କେଟରେ ମଧ୍ୟ ସପ୍ଲାଏ କରିବା ଯୋଜନା କରୁଛନ୍ତି?
ହଁ, ଯୋଜନା ଅଛି।
ତ ସାର୍, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଜଣେ ଅଗରବତୀ ବିଜନେସମ୍ୟାନ୍ ଥିଲେ, ଯିଏକି ସ୍ୱାମୀ ସ୍ତ୍ରୀ ମିଶିକି ଦୁଇ ଜଣ ଏ ବିଜନେସ୍ କରୁଛନ୍ତି। ତ ଆପଣ ମଧ୍ୟ ଚାହିଁଲେ ଧୂପକାଠିର ବ୍ୟବସାୟ କରିପାରିବେ, ବାଇବ୍ୟାକ୍ ବ୍ୟବସାୟ। ତ ଭିଡ଼ିଓ ସ୍କ୍ରିନ୍ ଉପରେ ମୁଁ ସୋଲିନି ଇଞ୍ଜିନିୟର ନମ୍ବର ଲେଖିଛି, ଆପଣ ଚାହିଁଲେ କଲ୍ କରି ଅଗରବତୀର ବାଇବ୍ୟାକ୍ ବିଜନେସ୍ ଆରମ୍ଭ କରିପାରିବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।